ଦେଖନ୍ତୁ ଦହିବରା କେତେ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ଅଛି ଦହିବରାଟା। ଏଠି ଆଳୁଦମ ଅଛି ମଉସାଙ୍କର, ଦେଖନ୍ତୁ ପୁରା ନାଲି ନାଲି ଦେଖାଯାଉଛି ଆଳୁଦମଟା, ପୁରା ମାନେ ପୁରା ବଢ଼ିଆ ଲାଗୁଛି ଆଳୁଦମଟା, ଦେଖନ୍ତୁ ମସ୍ତ ଦେଖାଯାଉଛି। ତ ଏଇ ଆସିଯାଇଛି ଆମର ଦହିବରା।
ଗରମ ଅଛି and on the highway it's really good and ହାଇଜିନିକ୍ର ବି ଭଲ ମାନେ ଧ୍ୟାନ ରଖାହେଇଛି।
ଯିଏ ଶୀଘ୍ର ଖାଇବ ସିଏ ଜିତିବ।
ଓକେ।
ଆଉ ଯିଏ ହାରିବ ସେ ରାସ୍ତା ଉପରେ ଗଡ଼ିବ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। Welcome to a new video. ଆଜି ଆମେ ଆସିଯାଇଛୁ ରାସ୍ତା ଉପରକୁ। ଆପଣମାନେ ଭାବୁଥିବେ ରାସ୍ତା ଉପରେ ଭାଇନାମାନେ କ'ଣ କରୁଛନ୍ତି। ତ ଭାଇନାମାନେ ଆଜି ଗୋଟେ ନୂଆ ଜାଗାକୁ ଯାଉଛନ୍ତି ଖାଇବା ପାଇଁ। ତ ସକାଳ ଟାଇମ୍, ତ ଆମେ ତ ଯେହେତୁ କଟିକିଆ, କଟିକିଆମାନଙ୍କର ଦହିବରାର ପ୍ରେମ ଯେଉଁଟା ଅନ୍ୟ।
ତ ତାହେଲେ ଆଜି ଗୋଟେ ଦହିବରା ଚ୍ୟାଲେଞ୍ଜ ହେବ ପୁଣି, ସେଇଟା ପୁଣି ରାସ୍ତା ଉପରେ। ବହୁତ ବଢ଼ିଆ ହେବ ମୋତେ ଲାଗୁଛି। ଆପଣ ବହୁତ ଦହିବରା ଖାଇଥିବେ କଟକରେ, କିନ୍ତୁ ଏଇ ଯେଉଁ ଦହିବରା ଆମେ ଆଜି କମ୍ପିଟ୍ କରିବାକୁ ଆସିଛୁ, ଖାଇବା ପାଇଁ ଆସିଛୁ, ପ୍ରାୟତଃ ଆପଣମାନଙ୍କୁ ବହୁତ ସାଙ୍ଗମାନେ ଖାଇନଥିବେ। ଓକେ, ତ ବହୁତ ବଢ଼ିଆ ବନାନ୍ତି ଏଠି ଦହିବରା। କେଉଁ ଜାଗା କ'ଣ, କେଉଁ ଲୋକେସନ୍, ତ ଆମେ ଆପଣଙ୍କୁ ଆଗକୁ ସବୁ ଜିନିଷ ଡିଟେଲ୍ସ ଜଣେଇବୁ। ତ ଏବେ ଚାଲନ୍ତୁ ଯିବା ସେଠି, ଆଗେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିଦେବା ନା କ'ଣ କହୁଛ?
ଚ୍ୟାଲେଞ୍ଜରେ ହାରିଲା ପରେ ଆମେ ପନିସମେଣ୍ଟ ବି ରଖିଛୁ।
ରାସ୍ତା ଉପରେ ପନିସମେଣ୍ଟ?
ରାସ୍ତା ଉପରେ ପନିସମେଣ୍ଟ ହେବ।
ତ ଚାଲନ୍ତୁ ଯିବା ସେଇଠିକି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଟୁକୁନା ମଉସାଙ୍କ ପାଖରେ। ମଉସା, ଦହିବରା ଅଛି ତ?
ଆଜ୍ଞା।
ଟିକେ ମଉସା ଦେଖୁନାହାନ୍ତି ଦହିବରା। ଏ ଦେଖନ୍ତୁ ଦହିବରା କେତେ ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍ ଅଛି ଦହିବରାଟା। ମଉସା, ଆଉ ଆଳୁଦମଟା? ଏଠି ଆଳୁଦମ ଅଛି ମଉସାଙ୍କର, ଦେଖନ୍ତୁ ପୁରା ନାଲି ନାଲି ଦେଖାଯାଉଛି ଆଳୁଦମଟା, ପୁରା ମାନେ ପୁରା ବଢ଼ିଆ ଲାଗୁଛି ଆଳୁଦମଟା, ଦେଖନ୍ତୁ ମସ୍ତ ଦେଖାଯାଉଛି। ଘୁଗୁନି ବି ପୁରା ପୁରା ଅଲଗା ପ୍ରକାର ଡିଲିସିୟସ୍ ଦେଖାଯାଉଛି ଘୁଗୁନିଟା।
ଜିଅନ୍ତା ଘୁଗୁନି।
ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଆମର କମ୍ପିଟିସନ୍। ମଉସା, ଆପଣ 2ଟା ପ୍ଲେଟ୍ ବାଢ଼ିକି ରଖିବେ, ଓକେ? ଆମେ କମ୍ପିଟିସନ୍ କରିବୁ କିଏ ଆଗେ ଖାଇପାରୁଛି। ଆମର ପ୍ଲେଟ୍ ଏବେ ରେଡ଼ି ଚାଲିଛି। ଆଳୁଦମ ପଡ଼ିଗଲା, ଏବେ ପିଆଜଟା ପଡ଼ୁଛି, ଏବେ ଟିକେ ସେଉ ପଡ଼ିବ। ଦେଖାଯାଉଛି ଦହିବରାଟା ଯେମିତି, ମାନେ ଭାବନ୍ତୁ କେମିତିଆ ହେଇଥିବ, ଟେଷ୍ଟି ହେଇଥିବ, ପୁରା ଟେଷ୍ଟି। ଇଏ ଟିକେ ରାଗ ପାଣି ପଡ଼ୁଛି। ଦହି ଅଛି ମଉସା? ଦହି ଆ ଉପରେ ଟିକେ ପଡ଼ିବ। ତ ଏଇ ଆସିଯାଇଛି ଆମର ଦହିବରା।
ତ ଏବେ ଆମର ଦହିବରା ଆସିଯାଇଛି, 2 ପ୍ଲେଟ୍ ଦହିବରା। ତ ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବାକୁ ଯାଉଛୁ। ଭାଇନାଙ୍କର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍।
ମୁଁ ତ ଜିତିକି, ମୁଁ ଜାଣିଛି ଆଜି ଟୋକା ହାରିବ, ଦହିବରା ଖାଇରେ ଏକ୍ସପର୍ଟ ମୁଁ। ଆଉ ହେଲା ତ ଷ୍ଟାର୍ଟ କରିବା ଏବେ।
ଆଜି କିଏ ଜିତିବ ସେଇଟା ଦେଖାଯିବ।
ଟାଇମର ନାହିଁ ଆଜି, ଯିଏ ଯାହାର ସରିବ ସିଏ ଜିତିଲା, ଯାହାର ଶୀଘ୍ର ସରିବ।
ଟାଇମର କ'ଣ ହବ? ଯିଏ ଶୀଘ୍ର ଖାଇବ ସିଏ ଜିତିବ।
ଓକେ।
ଆଉ ଯିଏ ହାରିବ ସେ ରାସ୍ତା ଉପରେ ଗଡ଼ିବ। ନାଇଁ ନାଇଁ, ଗୋଟେ ଅଛି, ଗୋଟେ ଜବରଦସ୍ତ ପନିଶମେଣ୍ଟ ଅଛି, ଯୋଉଟା କି ଆମେ ଭାବୁଛୁ ମଉସାଙ୍କୁ କହି ମଉସା ଡିସାଇଡ୍ କରିବେ।
ନାଇଁ ମ, ରାସ୍ତା ଉପରେ ନୁହଁ। ଓକେ, ମଉସା ଟିକେ ଲାଜ କରୁଛନ୍ତି, ଦେଖିବା ଚେଷ୍ଟା କରିବା ମଉସାଙ୍କୁ ଟିକେ କନଭିନ୍ସ କରିବାକୁ।
ମଉସା ଟିକେ ଲାଜ କରୁଛନ୍ତି।
ମଉସା ଯଦି ପନିସମେଣ୍ଟଟା ଦେବେ ଟିକେ ମଜା ଲାଗିବ ନା କ'ଣ କହୁଛ?
ଖାଇବା ଖାଇବା, ଭୋକ ଲାଗିଲାଣି।
ଷ୍ଟାର୍ଟ ଅଛି, ଆମେ ଏବେ ଷ୍ଟାର୍ଟ କରୁଛୁ। ଓକେ, ଷ୍ଟାର୍ଟ,
ଏବେ ଆମେ ଷ୍ଟାର୍ଟ କରୁଛୁ। ଷ୍ଟାର୍ଟ ରୁହ। 3, 2, 1, ଷ୍ଟାର୍ଟ।
ଗୋ। ଗଳି ପଇଲା ରେ।
କାର ଆଶା ଥିଲା, ଗଳି ପଇଲା।
ଦହିବରାଟା ମୋର ଗଳି ପଇଲା, ମୋ ହାତରେ ଖାଉଛି।
ମୁଁ ବି ହାତରେ ଖାଉଛି।
ପୁରା ଟେଷ୍ଟି, ଡିଲିସିୟସ୍।
ହାତରେ ଦହିବରା ବହୁତ ଟେଷ୍ଟ ଅଛି। ଭାଇନାଙ୍କ ତଣ୍ଟିରେ ଲାଗିଲାଣି, ଦହିବରା ଗଳି ପଡୁଛି, କିଏ ଗୋଟେ ଅନେଇଛି ଖାଇବା ପାଇଁ।
ପୁରା ଟେଷ୍ଟି ଅଛି ଦହିବରା, ପୁରା ଟେଷ୍ଟି।
ମୁଁ ଆଜି
ଫିନିଶ। ଜିତେ ଜିତେ କହୁଥିଲେ, ଜିତିବାର ବେଶୀ ଫୋକସ୍ କଲେ, ଲାଷ୍ଟକୁ ହାରିଗଲେ। ଜିତି ଜିତି କହୁଥିବେ, କିନ୍ତୁ ଜିତି ପାଇଲେନି। ଭାଇନା ହାରି ଯାଇଛନ୍ତି। ମୋର ଦହିବରା ପ୍ଲେଟ୍ ଖାଲି।
ରାଙ୍କାଳିଆ ଭଳିଆ ଖାଇଲେ କ'ଣ ହୁଏ ଆଉ, ସେଇଆ ହୁଏ ଆଉ।
ରାଙ୍କାଳିଆ ଫାଙ୍କାଳିଆ ବେକାରିଆ କଥା କୁହନି। ତମେ ହାରି ଯାଇଛ, ପନିସମେଣ୍ଟ ନେବା ପାଇଁ ରେଡ଼ି ହେଇଯାଅ।
ହଉ, ଏବେ ଆମେ ପନିସମେଣ୍ଟକୁ ଯିବା।
ଏବେ ଟିକେ ଦହି ପାଣି ପିଇଦେବା। ଦହି ପାଣି ପିଇଲା ପରେ ଆମେ ଯିବା ପନିସମେଣ୍ଟ।
ଓକେ, ଚାଲ।
ଏବେ ନେଇକି ଆସିଲି ଦହି ପାଣି। ଦହିବରା ଖାଇସାରିଲା ପରେ ଯଦି ଦହି ପାଣି ନ ପିଇବା, ତାହେଲେ ସେଇଟା ଦହିବରାରେ ଯାଏ ନାହିଁ।
ଦହିର ପରିମାଣ ଟିକେ ଅଧିକା ଅଛି। ପୁରା ଦହି ପାଣି, ପୁରା ଆକ୍ଚୁଆଲି ଦହି ପାଣି ଭଳିଆ ଲାଗୁଛି ନାଇଁ?
ପ୍ଲେଟ୍ ଖାଲି।
ତା ପନିସମେଣ୍ଟଟା କ'ଣ?
ଭାଇନା ହାରି ଯାଇଛନ୍ତି।
ପନିସମେଣ୍ଟ ଆଜି।
ପନିସମେଣ୍ଟ ନେବେ, ରାସ୍ତା ଉପରେ ପନିସମେଣ୍ଟ ଦିଆହେବ। ତ ଏବେ ଆସିଯାଇଛି ପନିସମେଣ୍ଟ ସେକ୍ସନକୁ। ଭାଇନା ଆମର ହାରିକିନା ପୁରା ମୂଷା ଭଳିଆ ସାଇଡ଼୍ରେ, ମଉସାଙ୍କ ସାଇଡ଼୍ରେ ଛିଡ଼ା ହେଇଛନ୍ତି। କିନ୍ତୁ ଆଜି ସେଇ ମଉସା ହିଁ ଦେବେ ତାଙ୍କୁ ପନିସମେଣ୍ଟ। ମଉସା, ଆଜି କ'ଣ ପନିସମେଣ୍ଟ ରଖିଛ ଭାଇନାଙ୍କ ପାଇଁ?
କଞ୍ଚା ଲଙ୍କା ଦଳା ପାଣି ଆଉ।
ଦେଖିବା। ଓ, ତା ଦେହରେ କେତେଟା ଲଙ୍କା ଚକୁଡ଼ୁଛ?
ଚାରିଟା।
ଚାରିଟା ଲଙ୍କା ଚକୁଡ଼ା ହେଇଛି। ଭାଇନା ଖାଇବେ ଆଜି ଲଙ୍କା ପାଣି।
ମୁଁ ଯେତେବେଳେ ହାରୁଛି, ଖାଲି ଲଙ୍କା ଖାଲି ଦଉଛି ମତେ ଖାଇ, ଆଉ କିଛି ନାହିଁ ବୋଧେ।
ଇଏ କେତେ, 2-3 ଚାମଚ ଖଣ୍ଡ ହବ ବୋଧେ।
ଆଜ୍ଞା।
ମାନେ ସବୁ ଯାକ ମୁଁ ଖାଇବି?
ହଁ, ସବୁ ଯାକ ଖାଇବ।
ଲଙ୍କା ସହ?
ଲଙ୍କା ସହ।
ଭାଇ, ଆଜି ପୁରା ଅବସ୍ଥା ଖରାପ ହବ ଆଉ।
ଅବସ୍ଥା ଖରାପ ନାହିଁ, ଖାଅ ଚୁପଚାପ।
ଭାଇ, ଆଜି ପୁରା ଲଙ୍କା ପାଣି ହେଉଛି, ଲଙ୍କା ତ ଅବସ୍ଥା ଖରାପ। ଦେଖିବା, ମୁଁ ଟ୍ରାଏ କରୁଛି। ଭାଇରେ, କି ରାଗ ବେ, ତଣ୍ଟି ପଡ଼ି ପଡ଼ି ଯାଉଛି।
ଖାଅ, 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 ଖାଅ। ଆଉ ବେଶୀ ବେଶୀ ଦିଅ, ପୁରା ଫୁଲ୍। ହଁ।
ପ୍ରବଳ ରାଗ, ଅବସ୍ଥା ଖରାପ ପୁରା, ଆଉ ଖାଇ ହଉନି। ଭାଇ, ସେତିକି ପନିଶମେଣ୍ଟ ଦେଇଥା।
ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ରହିବ ବିନା ପାଣି ପିଇକି।
ପାଣି ପିଇବାକୁ ପଡ଼ିବ, ହବ ନହେଲେ ଆଉ।
ନାଇଁ, ହବ।
ହବ ନାହିଁ।
ମଉସା, ପାଣି ଦବନି ଗୋଟାଏ ମିନିଟ୍ ପର୍ଯ୍ୟନ୍ତ। ଗୋଟାଏ ମିନିଟ୍ ହେଇନାହିଁ, 30 ସେକେଣ୍ଡ। ସେ ପାଟି ପଡ଼ିଲେ, ଓଠ ପଡ଼ିଲେ, ଲାଳ ବାହାରିଲେ କିଛି କେହି ଶୁଣା ହବ ନାହିଁ। ତ ମଉସା ବି ହସୁଛନ୍ତି ମୁର୍କେଇ ମୁର୍କେଇ। ଆଜି ମଉସା ପନିସମେଣ୍ଟଟା ବୋବାଲ ହେଇଛି ନା?
ହେଲା, ଗୋଟେ ମିନିଟ୍ ହେଲା।
ହଁ, ଗୋଟେ ମିନିଟ୍ ହେଇଗଲା। ତ ଏବେ ମଉସା ତାଙ୍କୁ ପାଣି ଟିକେ ଦିଅନ୍ତୁ।
ପ୍ରବଳ ରାଗରେ ଭାଇ, ପ୍ରବଳ ରାଗ।
ଭାଇନାଙ୍କ ଅବସ୍ଥା ଖରାପ ହେଇଯାଇଛି ଲଙ୍କା ଖାଇକି। ପୁଣି ବାରମ୍ବାର ହାରିକିନା ଲଙ୍କା ଖାଉଛନ୍ତି।
ମୁଁ ସେ ଟିକେ ଦହି ପାଣି ଦିଅ, ପାଣି ସମ୍ଭାଳୁନି।
ପୁଣି ମଉସାଙ୍କଠୁ ଦହି ପାଣି ମାଗିକି ପିଇଲେଣି।
ଖାଲି ଦହି ପାଣି ଦବ। ପ୍ରବଳ ରାଗ। ନେକ୍ସଟ ଟାଇମ୍ ତୋ ନାମ କଥା ମୁଁ ବୁଝିବି ର। ତା ଖାଲି ଲଙ୍କା କହୁଛି ମୋତେ।
କିଛି ହବନି, ପୁଣି ନେକ୍ସଟ ଟାଇମ୍ ହାରିବ, ପୁଣି ଲଙ୍କା ଖାଇବ।
ଓହୋ, ଶାନ୍ତି ଲାଗିଲା ଟିକେ।
ରାଗ କମିଲା?
ରାଗ କମିନି।
ଆଉ 2 ଚାମଚ ଖାଇଦିଅ, କମିଯିବ।
ହଁ ବା, ଆଉ ମରିବି ନା ମୁଁ ଖାଇବି।
ଆପଣ ଆସନ୍ତୁ ଏଇଠି ମଉସାଙ୍କ ପାଖକୁ।
ଲୋକେସନ୍ ପୁରା ଆଉ ଥରେ ମୁଁ କ୍ଲିୟର କହିଦେଉଛି। ଆପଣ ତ ଶିଖରପୁର ଆଡ଼ୁ ଆସିବେ, ମହାନଦୀ ବ୍ରିଜ୍ କ୍ରସ୍ କରିବେ, ଜଗତପୁର ଓଭର ବ୍ରିଜ୍ କ୍ରସ୍ କରିବେ, ତାର ଛୋଟ ନାଳଟା ଆସିବ, ତାକୁ କ୍ରସ୍ କରିବେ, ତାପରେ ମଉସାଙ୍କ ଦୋକାନ, ଟୁକୁନା ମଉସାଙ୍କର ଦହିବରା ଦୋକାନ। ଆସନ୍ତୁ, ଟେଷ୍ଟ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ, ଆପଣ ଖାଇନଥିବେ ଏମିତିଆ ଦହିବରା କେଉଁଠି। ଓକେ, ତ ଆମେ ଏବେ ରହିବା।
ପଇସା ଦିଅ ଆଗ ମଉସାଙ୍କର।
ହଁ, ପଇସା ଦେଉଛି। ହେଲେ ଆସିକି ଖାଇକି ଦେଖନ୍ତୁ ଆଉ ଜାଣିବେ। ମଉସା, ବହୁତ ବହୁତ ଧନ୍ୟବାଦ।
ମଉସା,
ଆଜ୍ଞା।
ଆପଣ ଆଜି ବହୁତ ହେଲ୍ପ କଲେ ଆମକୁ। Thank you ମଉସା।
ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର।
ଆପଣ ଦେଖିପାରୁଥିବେ ଏଇଠି ବହୁତ ଭିଡ଼ ହେଇସାରିଛି ମଉସାଙ୍କ ପାଖରେ। ତ ଏ ଭାଇମାନେ ଖାଉଛନ୍ତି। ଭାଇ, ଆପଣ ଟୁକୁନା ଭାଇଙ୍କ ଦହିବରା କାହିଁ ଭଲ ପାଆନ୍ତି ଏତେ ଖାଇବାକୁ?
ଭଲ ଲାଗେ ଟେଷ୍ଟ, ବାକି ମଉସାଙ୍କ କଥାବାର୍ତ୍ତା ବି ଠିକ୍ ଆଉ ଭଲ ଟେଷ୍ଟ ବି କରନ୍ତି।
ଆପଣ କେବେଠୁ ଖାଉଛନ୍ତି?
ମୁଁ ଖାଉଛି, ବର୍ଷେ ହେଲାଣି ଖାଉଛି। ବାକି ଏଠି ବାଟରେ ଯିବା ଆସିବା ବେଳେ, ଏଠି ଆଗକୁ ଯିବା ଆସିବା ଡ୍ରିଙ୍କସ୍ ହୁଏ ଆମର ସବୁବେଳେ, ତ ଏଇ ବାଟରେ ଆମକୁ ଦିଅନ୍ତି ଖାଇବା ପାଇଁ ଆଉ।
ଭଉଣୀ, ଆପଣଙ୍କୁ କ'ଣ କେମିତି ଲାଗୁଛି ଦହିବରା, ମଉସାଙ୍କର ଦହିବରା ଖାଇ?
ଟେଷ୍ଟି ଅଛି, ଗରମ ଅଛି and on the highway it's really good and ହାଇଜିନିକ୍ର ବି ଭଲ ମାନେ ଧ୍ୟାନ ରଖାହେଇଛି।
ଆଚ୍ଛା।
It's good.
Okay, it's really good actually. ଭଉଣୀ ଆମର କହିଲେ ହାଇଜେନିକ୍ ବି ଅଛି, ସବୁ ଜିନିଷର ଧ୍ୟାନ ରଖାହେଉଛି। ଟେଷ୍ଟ କ'ଣ କେମିତି ଅଛି?
ବହୁତ ୟମି ଅଛି।
କାହାର ଟେଷ୍ଟ ସବୁଠୁ ଭଲ, ଆଳୁଦମ ନା ଦହିବରାର?
ଦହିବରା।
ଦହିବରା ଟେଷ୍ଟ ସଫ୍ଟ ଅଛି, ଦହିବରା ସଫ୍ଟନେସ୍ ବି ରହୁଛି। ଆପଣ ବି ଖାଉଛନ୍ତି, କେତେ ଦିନ ହେଲାଣି?
ବର୍ଷେ ପାଖାପାଖି ହବ।
ତ ଟେଷ୍ଟ କେମିତି?
ବହୁତ ଭଲ ଅଛି।
10ରୁ କେତେ ରେଟିଂ ଦେବେ?
8।
8, 10ରୁ 8 ରେଟିଂ ଦେଉଛନ୍ତି। 80%ରେ ମଉସାଙ୍କର ଦହିବରା ୱିନ୍ କରିଯାଇଛି।
ତ ଆମେ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ଏମିତି ସବୁବେଳେ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।